ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି। ସୁଦର୍ଶନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଭାରତକୁ ଆପଣ ଯୋଡ଼ୁଛନ୍ତି, ରାହୁଲ ଗାନ୍ଧୀ ଭାରତକୁ ଯୋଡ଼ୁଛନ୍ତି, ଯେଉଁଥିପାଇଁ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଉଛନ୍ତି। ତା ଭିତରେ ଖାକି ପ୍ୟାଣ୍ଟରେ ନିଆଁ କାହିଁ ଲଗାଉଛନ୍ତି? ଯେଉଁଠି ନିଆଁ ଲାଗେ ସେଠି ଯୋଡ଼ି ହୁଏ କି? ପୋଡ଼ିବା ପାଇଁ, ନିଆଁ ଲଗାଇବା ପାଇଁ ଯେଉଁ କାମ ଆପଣ କରନ୍ତି, ତା ଦ୍ୱାରା ଆପଣ ଭାରତକୁ ଯୋଡ଼ିବେ କେମିତି? ଖାକି ପ୍ୟାଣ୍ଟରେ ନିଆଁ ଲଗେଇ ଆପଣ କେମିତି ଭାରତକୁ ଯୋଡ଼ିବେ?
ଖାକି ପ୍ୟାଣ୍ଟରେ ନିଆଁ ଲାଗିଲା, ତାଙ୍କର ଅସୁବିଧା କୋଉଠି ହେଲା? ତାଙ୍କର ତ ଡ୍ରେସ୍ କୋଡ୍ରେ ଖାକି ପ୍ୟାଣ୍ଟ ନାହିଁ ଏବେ ଏବଂ ହାଫ୍ ପ୍ୟାଣ୍ଟ ବି ନାହିଁ। ଏବେ ତାଙ୍କର ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଇଛି। ଖାକିଟା ବ୍ରାଉନ୍ କଲର ହେଇଛି ଏବଂ ହାଫ୍ ପ୍ୟାଣ୍ଟଟା ଫୁଲ୍ ପ୍ୟାଣ୍ଟ ହେଇଯାଇଛି। ତାଙ୍କୁ ବାଧୁଛି କ'ଣ ପାଇଁ ବିଜେପି ବାଲାଙ୍କୁ ଯେ ଖାକି ପ୍ୟାଣ୍ଟରେ ନିଆଁ ଲାଗିଲା ବୋଲି?
ନା, ଆପଣ ନିଆଁ କାହିଁ ଲଗାଉଥିଲେ?
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ମନୋରଞ୍ଜନ ବାବୁ, ମୁଁ ସେ କହୁଛି ଆପଣଙ୍କୁ, ଆସୁଛି ସେ ପଏଣ୍ଟକୁ। ମୁଁ ଏକଥା କହିବାକୁ ଚାହେଁ ଯେ ଭାରତବର୍ଷର ଗୋଟେ ପଲିଟିକାଲ ନେରେଟିଭ ଗୋଟେ କ୍ଲିୟର ହେବାକୁ ଯାଉଛି ଏବଂ ସେ ପଲିଟିକାଲ ନେରେଟିଭରେ ଆରଏସ୍ଏସ୍ ଯେଉଁ ଆଦର୍ଶବାଦ ଉପରେ ଭାରତବର୍ଷକୁ ଦେଖୁଛି, ବିଶେଷ କରିକି ଆପଣ ଯାହା କହୁଥିଲେ ଆଉ ଟିକେ ଆଗରୁ, 1925 ମସିହାରୁ ଯେତେବେଳେ ଆରଏସ୍ଏସ୍ ସୃଷ୍ଟି ହେଲା ଦେଶରେ, କ'ଣ ଥିଲା ତାଙ୍କର ହେଡଗେୱାରଙ୍କ କଥା, କ'ଣ ଥିଲା ସାବରକରଙ୍କ କଥା, କ'ଣ ଥିଲା? କଥା ଥିଲା ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ। ଏବଂ ସେ ହିନ୍ଦୁ ରାଷ୍ଟ୍ର ଅର୍ଥ ହେଉଛି ଭାରତୀୟତାଟାକୁ ଅବମାନନା କରିବା। ଏବଂ ଏ ଯେଉଁ ଲଢ଼େଇ, ଆଦର୍ଶଗତ ଲଢ଼େଇ କଂଗ୍ରେସ ଭିତରେ, କଂଗ୍ରେସ ଏବଂ ଆରଏସ୍ଏସ୍ ଭିତରେ ସେବେଠୁ ଚାଲିଛି ଏବଂ ସେଇ ଲଢ଼େଇ ଆଜି ଆହୁରି ତାର ଗୋଟେ ପଲିଟିକାଲ ନେରେଟିଭ ନେଇକି ଛିଡ଼ା ହେଇଛି, ଯୋଉଥିପାଇଁ କୁହାଯାଉଛି ଭାରତ ଯୋଡ଼। ଏ ଭାରତ ବର୍ଷରେ କେବଳ ହିନ୍ଦୁ ନାହାନ୍ତି, ଏ ଭାରତ ବର୍ଷରେ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ଅଛନ୍ତି, ଜୈନ ଅଛନ୍ତି, ଆଦିବାସୀ ଅଛନ୍ତି, ମହିଳା ଅଛନ୍ତି। ଏମାନଙ୍କୁ ଯୋଡ଼ିବା ଦରକାର।
ଆଉ ଆରଏସ୍ଏସ୍ ବି ଗୋଟେ ପାର୍ଟ।
ନୁହଁ।
ତାର ବି କୋଟି କୋଟି ଲୋକ ଅଛନ୍ତି ସମର୍ଥକ। ତ ଆପଣ ଯେତେବେଳେ ଖାକିରେ ନିଆଁ ଲଗାଉଛନ୍ତି ସୁଦର୍ଶନ ବାବୁ, ଭାରତକୁ ଯୋଡ଼ିବେ କେମିତି?
ନାଇଁ, ଗୋଟେ କଥା ମୁଁ କହିବାକୁ ଚାହେଁ ମନୋରଞ୍ଜନ ବାବୁ, ଆରଏସ୍ଏସ୍ ଯୋଉ ଆଦର୍ଶବାଦ କଥା କହୁଛି, ସେ ଆଦର୍ଶବାଦକୁ ମଧ୍ୟ ଠିକ ଭାବରେ ଉଚିତ ମୁକାବିଲା କରାଯିବା ଦରକାର ଏ ଦେଶରେ। ସେଇଥିପାଇଁ ଆମେ ଆହ୍ୱାନ କରୁଛୁ ଯେ ଏଇ ଯୋଉ ଭାବଧାରା, ଏଇ ଯୋଉ ଆଦର୍ଶବାଦ, ଏ ଆଦର୍ଶବାଦକୁ ମଧ୍ୟ ପ୍ରତିରୋଧ କରାଯିବା ଉଚିତ ଏବଂ ସେଇ ପ୍ରତିରୋଧର ଗୋଟେ ସିମ୍ବଲ ହେଇପାରେ ଏଇ ଯୋଉ ଭାରତ ଯୋଡ଼ ଯୋଉ କାର୍ଯ୍ୟକ୍ରମ, ଇଏ ଗୋଟେ ସିମ୍ବଲ। ଏବଂ ଯୋଉଥିପାଇଁ କି ଦେଖିବେ ଆପଣ ଆଜି ହଜାର ହଜାର ଲୋକ ଆଜି ଭାରତ ଯୋଡ଼ କାର୍ଯ୍ୟକ୍ରମରେ ରାସ୍ତାରେ ଚାଲୁଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ।
ଓକେ, ବିରଞ୍ଚି ବାବୁ, ଖାକି ହଉଛି ଆରଏସ୍ଏସ୍ ର ପ୍ରତୀକ।
ଏବଂ ଯୋଉ ପ୍ରଶ୍ନ ଆଜି ଆସୁଛି, ଯୋଉ ପ୍ରଶ୍ନ ମୁଁ ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ କହିଦେବି।
ଆଉ ଖାକି ପ୍ୟାଣ୍ଟ ପିନ୍ଧି ଆରଏସ୍ଏସ୍ ଶାଖାରେ ଯେତେବେଳେ ଆରଏସ୍ଏସ୍ ର ସ୍ୱୟଂ ସେବକ ମାନେ ଆସନ୍ତି, ଏମାନେ ଯୋଉ ହିନ୍ଦୁତ୍ୱର ବ୍ୟାଖ୍ୟା କରନ୍ତି, ହିନ୍ଦୁ ଜାଗରଣ ପାଇଁ ଯୋଉ କଥା କୁହନ୍ତି, ତା ଭାରତର ମୂଳ ଆଦର୍ଶର ପରିପନ୍ଥୀ, ଯୋଉଥିପାଇଁ ଆଉ 145 ଦିନ ଯାତ୍ରା କରିବେ ରାହୁଲ ଗାନ୍ଧୀ।
ଖାଲି
ଏଇ 145 ଦିନ ଭିତରେ ଆରଏସ୍ଏସ୍ ର ତତ୍ତ୍ୱକୁ ପୁରାପୁରି ଶେଷ କରିଦେବେ। ଏଇଟା ଆରଏସ୍ଏସ୍ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କର କଂଗ୍ରେସର ଏକ ବଡ଼ ଧରଣର କାର୍ଯ୍ୟକ୍ରମ। ଭାରତ ଯୋଡ଼ିବାକୁ ହେଲେ ଆରଏସ୍ଏସ୍କୁ ପୋଡ଼ିବାକୁ ପଡ଼ିବ। ଏହା ଅର୍ଥ ଏହା କି ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, ମୁଁ ସୁଦର୍ଶନ ବାବୁଙ୍କର କଥା ଶୁଣୁଥିଲି। ସୁଦର୍ଶନ ବାବୁ କହିଲେ ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଇଛି। ଯଦି ଡ୍ରେସ୍ କୋଡ୍ ଚେଞ୍ଜ ହେଇଛି, ତାହେଲେ ସେ ପୋଡ଼ୁଥିଲେ କ'ଣ ପାଇଁ ଏବଂ ଟ୍ୱିଟ୍ କାହିଁ କରୁଥିଲେ? ଦେଖନ୍ତୁ, ବିଭିନ୍ନ ସମୟରେ କଂଗ୍ରେସ ସଂଘ ଉପରେ ଏ ପ୍ରକାର ମିଥ୍ୟା ଆରୋପ ଲଗେଇଛି ଏବଂ ଅନେକ ସମୟରେ ସେଥିରେ ଫେଲ୍ ମଧ୍ୟ ହେଇଛି। ପ୍ରଥମ ଆରୋପ 1949 ମସିହାରେ, ଆଜି ଯିଏ ଭାରତ ଯୋଡ଼ ଆନ୍ଦୋଳନ କରୁଛନ୍ତି ତାଙ୍କର ବାପାଙ୍କର ଅଜା ପ୍ରଥମେ ଲଗେଇଥିଲେ। କୌଣସି ପ୍ରକାର ଯେଉଁ ପ୍ରକାର ଆରୋପ ଲଗେଇଥିଲେ ସିଦ୍ଧ କରିପାରିଲେ ନାହିଁ ଏବଂ କଂଗ୍ରେସ କୌଣସି ପ୍ରକାର ସିଦ୍ଧ ନ କରିବା ପୂର୍ବରୁ କାରଣରୁ ଆରଏସ୍ଏସ୍ ପୁଣି ସେ ମିଥ୍ୟା ଆରୋପରୁ ମୁକ୍ତ ହେଲା। 1975 ମସିହାରେ ଏମର୍ଜେନ୍ସି ସମୟରେ ତାଙ୍କର ଆଈ ମଧ୍ୟ ଲଗେଇଥିଲେ ଆରଏସ୍ଏସ୍ ଉପରେ ବେନ୍, କିନ୍ତୁ ସେତେବେଳେ ବି ସିଦ୍ଧ କରିପାରିନଥିଲେ। 1992 ମସିହାରେ ବି କରିଥିଲେ, ସେତେବେଳେ ବି ସିଦ୍ଧ କରିପାରିନଥିଲେ ଯେ ଆରଏସ୍ଏସ୍ର ଭୁଲ କେଉଁଠି ଅଛି, ଆରଏସ୍ଏସ୍ କ'ଣ ଖରାପ କାମ କରିଛି। ଆଜି ପର୍ଯ୍ୟନ୍ତ ଦେଶରେ ଯେତେବେଳେ କୌଣସି ବିପତ୍ତି ଆସିଛି, ଯଦି ପ୍ରଥମେ କିଏ ଠିଆ ହେଇଛି, ସଂଘର ସ୍ୱୟଂସେବକମାନେ ଠିଆ ହେଇଛନ୍ତି। ସେ ଦେଶ ବିଭାଜନ ହଉ କିମ୍ବା ଓଡ଼ିଶାର ମହାବାତ୍ୟା ସମୟ ହଉ କିମ୍ବା ଆଜି ଦିନରେ କୌଣସି ବି ବନ୍ୟା ବିପର୍ଯ୍ୟୟ ହେଉ, ସଂଘର ସ୍ୱୟଂସେବକମାନେ ଆଗ ଠିଆ ହେଇଛନ୍ତି। ସେଇ କାରଣରୁ 1965 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଥିଲା, ଆରଏସ୍ଏସ୍ର ସେବା କାର୍ଯ୍ୟ ଦେଖିକିରି ସେଇ କଂଗ୍ରେସର ଜଣେ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସିଏ 1966 ମସିହାର ଜାନୁଆରୀ 26ର ପ୍ୟାରେଡକୁ ମଧ୍ୟ ଆରଏସ୍ଏସ୍କୁ ଡାକିଥିଲେ। ଏକଥା କ'ଣ ସୁଦର୍ଶନ ବାବୁ ଭୁଲି ଯାଇଛନ୍ତି, ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଏକଥା କମ୍ ସେ କମ୍ ଜାଣନ୍ତୁ। ଗୋଟେ ପରିବାର ଯେତେବେଳେ ସିଏ ଦେଖୁଛି ଯେ ତାଙ୍କର ପରିବାର ଉପରେ କୌଣସି ପ୍ରକାର ବିପତ୍ତି ଆସୁଛି, ସେ ସମୟରେ ଏ ପ୍ରକାର ନାଟକ ସେମାନେ କରୁଛନ୍ତି। ସଂଘ ସମ୍ପୂର୍ଣ୍ଣ ଭାବରେ ବିଚାରଧାରା ସହିତ, ଭାରତର ବିଚାରଧାରା ସହିତ, ସାଂସ୍କୃତିକ ରାଷ୍ଟ୍ରବାଦ ସହିତ ବିଚାର କରିକିରି ଭାରତକୁ ପରମ ବୈଭବଶାଳୀ କଥା ଚିନ୍ତା କରେ। ସଂଘ କୌଣସି ହିଂସାରେ ବିଶ୍ୱାସ କରେ ନାହିଁ। ସଂଘ କୌଣସି ଜଳାପୋଡ଼ାରେ ବିଶ୍ୱାସ କରେ ନାହିଁ। ସଂଘ ସମ୍ପୂର୍ଣ୍ଣ ସମାଜକୁ ସଂଗଠିତ କରିବା ପାଇଁ ଚେଷ୍ଟା କରେ। ଯଦି ଏତିକି କଥା କଂଗ୍ରେସ ଜାଣୁନାହିଁ, କଂଗ୍ରେସ ଯଦି ଏ ପ୍ରକାର ଭୟ କରୁଛି, ଭୟ କରିବାରେ କୌଣସି ପ୍ରକାର କଂଗ୍ରେସ କରିବାରେ କୌଣସି ସେମାନେ ଡରନ୍ତୁ, ଆମର କୌଣସି ଆପତ୍ତି ନାହିଁ।
ସୁଦର୍ଶନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ 100 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି ଆ ଭିତରେ ସଂଘ ଯଦି ସତରେ ଦେଶ ବିରୋଧୀ, ସତରେ ଯଦି ସଂଘ ଚାହୁଁଛି ଦେଶ ଭିତରେ ବିଦ୍ୱେଷ ହଉ, ହିନ୍ଦୁ ରାଷ୍ଟ୍ର ତିଆରି ହଉ, କଂଗ୍ରେସ ଏତେ ଦିନ କ୍ଷମତାରେ ରହିଲା, କାହିଁକି ଆରଏସ୍ଏସ୍ କୁ ବ୍ୟାନ୍ କରିପାରିନି ଆଜି ପର୍ଯ୍ୟନ୍ତ?
ବିରଞ୍ଚ, କାଲି ମୁଁ କହିଦେବି।
କ'ଣ ପାଇଁ ଆରଏସ୍ଏସ୍ ତିଷ୍ଠି ରହିଛି? ଏହାର କାରଣ କ'ଣ ସୁଦର୍ଶନ ବାବୁ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଆସିବି। ପ୍ରଥମେ କହିଦିଏ, ସେ ଯେଉଁ ଭୟ କଥା କହୁଛନ୍ତି, କଂଗ୍ରେସ ଭୟ କରୁଛି ବୋଲି, ମୋତେ ଲାଗୁଥିଲା ଯେ ରାହୁଲ ଗାନ୍ଧୀକୁ ବିଜେପି ଭୟ କରୁଛି ବୋଲି। ଏବେ କିନ୍ତୁ ମୋତେ ଲାଗିଲାନି ରାହୁଲ ଗାନ୍ଧୀଙ୍କ ଟି ସାର୍ଟକୁ, ରାହୁଲ ଗାନ୍ଧୀଙ୍କ ଜୋତାକୁ ଏବଂ ରାହୁଲ ଗାନ୍ଧୀଙ୍କ ଚଡ଼ିକୁ ମଧ୍ୟ ବିଜେପି ଭୟ କରିବା ଆରମ୍ଭ କଲାନି, ମୋତେ ଲାଗୁଛି ଏଇଟା। ଛାଡ଼ନ୍ତୁ, ସେ ଭୟ କିଏ କାହାକୁ କରୁଛି ଦେଖିବା ଆମେ। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ମୋତେ କଲେ, 1925 ପାଖରୁ ଆଜି ପର୍ଯ୍ୟନ୍ତ ଇଏ ଯେଉଁ ଆଦର୍ଶଗତ ଲଢ଼େଇ, ଏ ଲଢ଼େଇରେ ଯଦି ଆପଣ ଦେଖିବେ, ସବୁଠୁ ବଡ଼ ବଳିଦାନ ଏ ଦେଶ ଦେଇଛି କିଏ? ସିଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହତ୍ୟା ହେଇଛନ୍ତି କାହା ଦ୍ୱାରା? ଆରଏସ୍ଏସ୍ର ଭାବଦର୍ଶ, ଭାବଗତ ବିଚାର ପାଇଁ। ସେଇଟା ସବୁଠୁ ଏ ଦେଶ ସବୁଠୁ ବଡ଼ କ୍ଷତି ସହିଛି ସେଇଟା। ଏବଂ ତାପରେ ଯଦି ଦେଖିବେ ଆପଣ, ସେ କହୁଥିଲେ ନା ଯେ ଆରଏସ୍ଏସ୍ ଆଦୌ ହିଂସା କରେନି। ଗୋଧ୍ରା କିଏ କରିଥିଲା? ବାବରି ମସଜିଦ ଭାଙ୍ଗିଥିଲା କିଏ? ବହୁତ ଇତିହାସରେ ବହୁତ ରକ୍ତ ରଞ୍ଜିତ ଅଧ୍ୟାୟ ଅଛି, ଯାହାର ନାଟକ ରଚିଛନ୍ତି କିଏ? ଆରଏସ୍ଏସ୍। ଏଇଟା ଇତିହାସ କହିବ, ଲୋକ ଭାରତବାସୀ କହିବେ। ତେଣୁ ପ୍ରଶ୍ନ ହେଉଛି ମନୋରଞ୍ଜନ ବାବୁ, ଯେ କାହିଁକି ତାଙ୍କୁ ବ୍ୟାନ୍ କରାଗଲା ନାହିଁ? ଏଇ ଯେଉଁ ପ୍ରଶ୍ନ ଆପଣ କଲେ, ମୁଁ କହିବି ଯେ ଭାରତବର୍ଷର ଯେଉଁ ଉଦାରବାଦୀ ଚିନ୍ତା, ଯେଉଁ ଆପଣ ଦେଖିବେ, ତାର କନଷ୍ଟିଟ୍ୟୁସନ ଦେଖନ୍ତୁ, ତାର ସୋଶାଲ ଷ୍ଟ୍ରକ୍ଚର ଦେଖନ୍ତୁ, ତାର ଇଥୋସ୍ ଦେଖନ୍ତୁ, କ'ଣ ଆମେ ବସୁଧୈବ କୁଟୁମ୍ବକମ କଥା ଆମେ କହୁଛେ ଆମେ। ଏବଂ ଯେଉଁ ଉଦାରବାଦୀ ଚିନ୍ତା, ସେ ଉଦାରବାଦୀ ଚିନ୍ତାରେ ବିଶ୍ୱାସ କରେ କଂଗ୍ରେସ ଏବଂ ସେଇଥିପାଇଁ କିଛି ତାଙ୍କ
ତ କଂଗ୍ରେସ ଯଦି ଉଦାରବାଦରେ ବିଶ୍ୱାସ କରେ, ତାହେଲେ ଖାକିରେ ନିଆଁ କାହିଁ ଲଗାଉଛି?
ଖାକିରେ ନିଆଁ ଲଗେଇବା, ମୁଁ ଭାବୁଛି ଏଇଟା ହିଂସାର ଗୋଟେ ପରିପ୍ରକାଶ।
ନିଆଁ ଯୋଉଠି ଅଛି, ହିଂସା ସେଇଠି ଅଛି ସୁଦର୍ଶନ ବାବୁ।
ଗୋଟେ ମେସେଜ ଦବା ନା, ସବୁବେଳେ ନୁହଁ। ନିଆଁ ମଧ୍ୟ ଆଲୋକ ଦିଏ, ନିଆଁ ମଧ୍ୟ ଆଲୋକ ଦିଏ।
ଆପଣ ନିଆଁ ଲଗେଇଛନ୍ତି, ଧୂଆଁ ଦେଖାଯାଉଛି। ଏ ଧୂଆଁ କଣ ଆଲୋକ ଦଉଛି? ଖାକିରେ ନିଆଁ ଲାଗିଲା ପରେ ଧୂଆଁ ଦେଖା ଦଉଛି। ତ ଆପଣ କହୁଛନ୍ତି ଭାରତକୁ ଯୋଡ଼ିବେ, ଖାକିରେ ନିଆଁ ଲଗେଇବେ, ଏ କେମିତି ସମ୍ଭବ ହବ?
ଖାକିରେ ନିଆଁ ଲଗେଇବା ଯେଉଁ କଥା, ସନ୍ଦେଶ ମୁଁ କଥା କହୁଛି ଯେ ଆରଏସ୍ଏସ୍ କୁ ସେମାନେ ଯେଉଁ ଏଗ୍ରେସିଭ ୱେରେ ମାନେ ପଲିଟିକାଲ ସିନେରିଓକୁ ଚେଞ୍ଜ କରୁଛନ୍ତି, ଇଥୋସକୁ ଚେଞ୍ଜ କରୁଛନ୍ତି, ଆମେ କହିବାକୁ ଚାହୁଁ ତୁମେ ଏଇଟା କରିପାରିବ ନାହିଁ। ଏ ଦେଶରେ ଏ ଦେଶବାସୀ ଏଇଟାକୁ ବରଦାସ୍ତ କରିବେ ନାହିଁ। ଏଇ ମେସେଜ ଦେବା ପାଇଁ କେବଳ ଆମେ କହୁଛୁ। ଏବଂ 5 ଦିନ ଯାଇଛି, ଆଉ 145 ଦିନ ବାକି ଅଛି। ଦେଖ ଏ ଦେଶର ଜନତା କିଭଳି ଭାବରେ
ଓକେ ବିରଞ୍ଚି ବାବୁ, ଆଜି ବିଜେପି ନେତାମାନେ କହୁଛନ୍ତି ହନୁମାନ ଲାଙ୍ଗୁଡ଼ରେ ଯେମିତି ନିଆଁ ଲାଗିଥିଲା, ଆଜି ଖାକିରେ ନିଆଁ ଲଗେଇକିରି କଂଗ୍ରେସ ସେଇ ଅବସ୍ଥା ତିଆରି କରିଛି, ଆ ପରେ ଲଙ୍କା ପୋଡ଼ି ହବ। ଏକଥା ମୁଁ ପଢୁଥିଲି ଯେ ଜଣେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି।
ତ ସେମାନେ ନିଆଁ ଲଗେଇଲେ ଆପଣ ଲଙ୍କାକୁ ପୋଡ଼ିବାର ଯୋଜନାରେ ଅଛନ୍ତି କି
ଦେଖନ୍ତୁ।
ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, ମୁଁ ସୁଦର୍ଶନ ବାବୁଙ୍କର କଥା ଶୁଣୁଥିଲି, ସେ ବିଷୟକୁ ତ ନିଶ୍ଚୟ ଆସିବି। ମୁଁ ସୁଦର୍ଶନ ବାବୁଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଜଣାଇବା ପାଇଁ ଚାହେଁ। ସୁଦର୍ଶନ ବାବୁ କମ୍ ସେ କମ୍ ଇତିହାସକୁ ପଢ଼ନ୍ତୁ। ମହାତ୍ମା ଗାନ୍ଧୀଙ୍କର ଦୁଃଖଦ ହତ୍ୟା ପରେ ସଂଘ ଉପରେ ବ୍ୟାନ୍ କରାଗଲା। କପୁର କମିଶନ ବସେଇଥିଲେ ନେହେରୁ। କପୁର କମିଶନ ଆରଏସ୍ଏସ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କହିଛି ଏବଂ ଆରଏସ୍ଏସ୍ ଉପରେ କୌଣସି ପ୍ରକାର ଦୋଷ ସିଦ୍ଧ ନ କରିବା କାରଣରୁ ସେ ସମୟରେ ଯେଉଁ ବେନ୍ କରିଥିଲେ, ବେନ୍ ମଧ୍ୟ ହଟିଥିଲା ଏବଂ ପାର୍ଲାମେଣ୍ଟ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତତ୍କାଳୀନ ଗୃହମନ୍ତ୍ରୀ ମଧ୍ୟ କହିଥିଲେ ଯେ ସଂଘର ଗାନ୍ଧୀ ହତ୍ୟା ସହିତ କୌଣସି ସମ୍ପର୍କ ନାହିଁ। ଯଦି ଜାଣିନାହାନ୍ତି, ସୁଦର୍ଶନ ବାବୁ ଜାଣି ନିଅନ୍ତୁ। ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ତାଙ୍କ ଦଳର ନେତ୍ରୀ ଦେଶରେ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ ଚଲେଇବା ପାଇଁ ଇମର୍ଜେନ୍ସି ସରକାର ଇମର୍ଜେନ୍ସି ଘୋଷଣା କରିଥିଲେ, ସେ ସମୟରେ ମଧ୍ୟ ସଂଘ ଉପରେ ବ୍ୟାନ୍ କରିଥିଲେ। ସଂଘ ବିରୋଧ କରିଥିଲା ଏକଛତ୍ରବାଦକୁ।
ବିରଞ୍ଚି ବାବୁ।
ପରବର୍ତ୍ତୀ ଅବସ୍ଥାରେ କୌଣସି ସିଦ୍ଧ ନ କରିବା କାରଣରୁ ଜଣେ କଲେ ଏବଂ 1992 ମସିହାରେ ମଧ୍ୟ ବାବରି ଢାଞ୍ଚା ଗଲା ପରେ ମଧ୍ୟ ସଂଘ ଉପରେ ବ୍ୟାନ୍ କରିଥିଲେ, କୋର୍ଟ ଠାରୁ ମଧ୍ୟ ବରି ଯାଇଥିଲେ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ।
ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ସୁଦର୍ଶନ ବାବୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ସମୟ ଆସିବ।
ବିରଞ୍ଚି ବାବୁ, ମିଛ କଥା ଗୁଡ଼ା କହନ୍ତୁନି।
ଏବଂ ଦ୍ୱିତୀୟ କଥା, ଯୋଉ ଗୋଧ୍ରା କଥା କହିଲେ, ଗୋଧ୍ରାରେ କାହାର ହତ୍ୟା ହେଇଥିଲା?
ଆପଣ ମିଛ କଥା କହୁଛନ୍ତି ନା? ଆପଣ ମିଛ କଥା କହୁଛନ୍ତି, ସେଇଟା ମୁଁ କହୁଛି।
64 ଜଣ 64 ଜଣ କର ସେବକଙ୍କୁ ନିଆଁ ହିନ୍ଦୁ ଯୋଉମାନେ ଥିଲେ, ନିଆଁରେ ପୋଡ଼ି ଦେଇଥିଲେ।
ଆପଣ ମିଛ କଥା କହୁଛନ୍ତି। ସ୍ମୃତି ଇରାନୀ ଯେମିତି ମିଛ କହୁଛନ୍ତି, ଗତକାଲି ଆଜି ମିଛ କହିଲେ, ଆପଣ ସେମିତି ମିଛ କହୁଛନ୍ତି।
ଆପଣ ସାମାନ୍ୟ ସୌଜନ୍ୟତା ପାଇଲେ ନାହିଁ ତାକୁ ନିନ୍ଦା କରିବା ପାଇଁ।
ବିରଞ୍ଚି ବାବୁ, ମିଛ କହୁଛନ୍ତି ଆପଣ।
ତାକୁ ନିନ୍ଦା କରିବା ପାଇଁ। ଆପଣ ମିଛ ଶୁଣନ୍ତୁ। ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣ ମନେ ରଖନ୍ତୁ, ଆପଣଙ୍କର ରାହୁଲ ଗାନ୍ଧୀ ମଧ୍ୟ ଏଇ କଥା କହିକିରି କୋର୍ଟରେ କ୍ଷମା ମାଗିଛନ୍ତି।
ସ୍ମୃତି ଇରାନୀ, ଆପଣଙ୍କ ମନ୍ତ୍ରୀ ସ୍ମୃତି ଇରାନୀ ଯେମିତି ମିଛ କହୁଛନ୍ତି ପ୍ରତିଟି କଥାରେ, ଆପଣ ସେମିତି ମିଛ କଥା କହୁଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ମିନିଟ, ଗୋଟେ ସେକେଣ୍ଡ, ଗୋଟେ
ଓକେ, ମୁଁ ଟିକେ ବିରଞ୍ଚି ବାବୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି।
ପିଲାଳିଆ କଥା କହିକିରି
ସେକେଣ୍ଡ।
ଓକେ, ମୋର ନେକ୍ସଟ କ୍ୱେଶ୍ଚିନ୍ ବିରଞ୍ଚି ବାବୁ।
କୋର୍ଟ ଦ୍ୱାରା ଭୁଲ ମାଗିଛନ୍ତି, ସେଇ ପ୍ରକାର କହୁଛନ୍ତି।
ଓକେ ବିରଞ୍ଚି ବାବୁ, ନେକ୍ସଟ କ୍ୱେଶ୍ଚିନ୍ ବିରଞ୍ଚି ବାବୁ, ଯେ ଆଜି ଭାରତୀୟ ଜନତା ପାର୍ଟିର ବହୁତ ନେତା ଅଛନ୍ତି ଯେମାନେ ଖୋଲାଖୋଲି କହିବେ ନାହିଁ ନାଥୁରାମ ଗଡ଼ସେ ଜଣେ ଦେଶଦ୍ରୋହୀ, ଆମେ ନାଥୁରାମ ଗଡ଼ସେର ତତ୍ତ୍ୱରେ ବିଶ୍ୱାସ କରୁନା, ନାଥୁରାମ ଗଡ଼ସେ ଗୋଟେ ଭୟଙ୍କର ଅପରାଧ କରିଛନ୍ତି। ଏକଥା ଭାରତୀୟ ଜନତା ପାର୍ଟିର ସବୁ ନେତା ମୁକ୍ତ କଣ୍ଠରେ କହିପାରିବେ କି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ନାଇଁ, ଦେଖନ୍ତୁ, କାହାର ବିଭିନ୍ନ ଲୋକଙ୍କର ବିଭିନ୍ନ ବିଚାରଧାରା ଅଛି। ମୋର କହିବା କଥା ହେଉଛି, ଭାରତୀୟ ଜନତା ପାର୍ଟି ହଉ କିମ୍ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହଉ, ଉଭୟ ସଂଗଠନ ଗାନ୍ଧୀ ହତ୍ୟାକୁ କେବେ ସମର୍ଥନ କରିନାହିଁ।
କହିପାରିବେ ନାହିଁ। ସେମାନେ କହିବେ ନାହିଁ। ନାଥୁରାମ ଗଡ଼ସେ ପାଇଁ ସେମାନେ ମନ୍ଦିର କଲେଣି ସେମାନେ। ମନୋରଞ୍ଜନ ବାବୁ, ନାଥୁରାମ ଗଡ଼ସେ ପାଇଁ ସେମାନେ ମନ୍ଦିର କଲେଣି, ଜାଣିଛନ୍ତି ତ?
ଗାନ୍ଧୀ ଜଣେ ଦେଶର ଆପଣ ଦେଖନ୍ତୁ, ଆପଣ ଅଧୈର୍ଯ୍ୟ ହଉଛନ୍ତି।
ବିରଞ୍ଚି ବାବୁ, ଟିକେ ପଢନ୍ତୁ।
ଆପଣ କୌଣସି ପ୍ରକାର ରାଷ୍ଟ୍ରୀୟ
ବିରଞ୍ଚି ବାବୁ, ପଢନ୍ତୁ।
ବିରଞ୍ଚି ବାବୁ, ଆପଣ କହିବେ କି ନାଥୁରାମ ଗଡ଼ସେ ଦେଶଦ୍ରୋହୀ ବୋଲି ଆପଣ କହିବେ କି?
ଆପଣ ଟିକେ ପଢନ୍ତୁ। ପଢନ୍ତୁ।
କ୍ଷମା ମାଗିଲେ ସେଟା କୁହନ୍ତୁ।
ନାଥୁରାମ ଗଡ଼ସେ ଦେଶଦ୍ରୋହୀ ବୋଲି ବିରଞ୍ଚି ବାବୁ ଆପଣ କହିବେ କି ନାହିଁ ମତେ କୁହନ୍ତୁ।
ରାହୁଲ ଗାନ୍ଧୀ ଯିଏ ହତ୍ୟାକାରୀ ସେ ନିଶ୍ଚିତ ଭାବରେ ଦେଶଦ୍ରୋହୀ। ଯିଏ ଆପଣଙ୍କୁ ବି କହିଛି, ଦେଶର ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ଅବଦାନ ଅଛି। ଦେଶରେ କୌଣସି ହତ୍ୟାକାରୀକୁ ସେ ଯୋଉ ବିଚାରଧାରାରେ ବି ହଉ, ତା ସାଙ୍ଗରେ ସଂଘ ନଥାଏ। ସଂଘ ହତ୍ୟାରେ ବିଶ୍ୱାସ କରେ ନାହିଁ, ସଂଘ ଜଳାପୋଡ଼ାରେ ବିଶ୍ୱାସ କରେ ନାହିଁ, ସଂଘ ହିଂସାରେ ମଧ୍ୟ ବିଶ୍ୱାସ କରେ ନାହିଁ। ସଂଘ ସମସ୍ତ ସମାଜକୁ ସଂଗଠିତ କରିବା ପାଇଁ ଚାହେଁ, ଦେଶକୁ ପରମ ବୈଭବଶାଳୀ କରିବା ପାଇଁ ଚାହେଁ।
ତେବେ ଗୋଟେ କଥା କହନ୍ତୁ, ନାଥୁରାମ ଗଡ଼ସେ ଦେଶଦ୍ରୋହୀ।
ଓକେ ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ନାଥୁରାମ ଗଡ଼ସେ ଦେଶଦ୍ରୋହୀ କହନ୍ତୁ, ସ୍ୱୀକାର କରନ୍ତୁ।
କ୍ୱିକଲି ଆପଣଙ୍କ ପଏଣ୍ଟ ସୁଦର୍ଶନ ବାବୁ।
ନାଥୁରାମ ଗଡ଼ସେ ହଉଛନ୍ତି ଦେଶଦ୍ରୋହୀ, ଏକଥା ସ୍ୱୀକାର କରନ୍ତୁ, ପବ୍ଲିକଲି ସ୍ୱୀକାର କରନ୍ତୁ, ଆପଣ ନେତାମାନେ ସ୍ୱୀକାର କରନ୍ତୁ ନା। ଆପଣ କରିବେନି, ଏଇଥିପାଇଁ କରିବେନି, ନାଥୁରାମ ଗଡ଼ସେ ହଉଛନ୍ତି ଆରଏସ୍ଏସ୍ ସୃଷ୍ଟି, ସେଇଥିପାଇଁ ଆପଣ କହିବେନି କେବେ ହେଲେ। ଏବଂ ଆପଣ ଯଦି ଦେଖିବେ, ଯାହା ମତେ କହୁଥିଲେ ପଢିବା ପାଇଁ, ତ ମୁଁ କାହିଁ ବେଶୀ ପଢିବି ଆପଣଙ୍କ କଥା, କିନ୍ତୁ ଯେତିକି ପଢିଛି ମୁଁ, ଯଦି ବଞ୍ଚ ଅଫ୍ ଥଟ୍ସ ପଢିବେ ଆପଣ ପଢନ୍ତୁ ସେଇଟା, ବଞ୍ଚ ଅଫ୍ ଥଟ୍ସ ହେଡଗେୱାରଙ୍କର ପଢନ୍ତୁ, ଆଉ ନାଥୁରାମ ଗଡ଼ସେଙ୍କର ଜମାନବନ୍ଦୀ ପଢନ୍ତୁ, ଦେଖିବେ ଆପଣ କ'ଣ ସମ୍ପର୍କ ଅଛି ଆରଏସ୍ଏସ୍ ର ନାଥୁରାମ ଗଡ଼ସେ ସହିତ, ଆଉ ଆରଏସ୍ଏସ୍ କ'ଣ ଚାହୁଁଛି ଏ ଦେଶରେ। ଆରଏସ୍ଏସ୍ ଚାହୁଁଛି ପାକିସ୍ତାନ ଭଳିଆ ଗୋଟେ ରାଷ୍ଟ୍ର କରିବା ପାଇଁ, ଯାହା ସେମାନେ ଚାହୁଁଥିଲେ ସେତେବେଳେ, ଆଜି ମଧ୍ୟ ସେୟା ଚାହୁଁଛନ୍ତି ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ। ଆମେ କହୁଛୁ ଭାରତ କେବଳ ହିନ୍ଦୁମାନଙ୍କର ନୁହଁ, ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଭାଷାର ଲୋକମାନେ ଏଠି ଅଛନ୍ତି। ଭାରତ ଏକ, କିନ୍ତୁ ବିବିଧତା ଭିତରେ ଏକ। ସେଇଟା ସେଇଟା ହଉଛି ବିୟୁଟି ଅଫ the country. Bharat ପୃଥିବୀରେ କୌଣସି ଦେଶ ନାହିଁ ଏଭଳି ବିୟୁଟି ନେଇକି ବିବିଧତା ଭିତରେ ଏତେ ଐକ୍ୟ ଅଛି, କୌଣସି ଦେଶରେ ନାହିଁ ଯାହା ଆମ ଦେଶରେ ଅଛି।
ଆଉ ସେଇଥିପାଇଁ ଭାରତକୁ ଯୋଡ଼ିବା ପାଇଁ ରାହୁଲ ଗାନ୍ଧୀ ଆଜି 3500 କିଲୋମିଟରରୁ ଅଧିକ ବାଟ ପାଦରେ ଚାଲି ଚାଲି ଯାଉଛନ୍ତି। ବିରଞ୍ଚି ବାବୁ, ଲାଷ୍ଟ କୋଶ୍ଚିନ୍ ମୋର ଆପଣଙ୍କୁ। ଏ ଯୋଉ ଖାକିରେ ନିଆଁ ଲାଗିଛି, ଏ ହେଉଛି ସିମ୍ବଲିକ, ଏ ପ୍ରତୀକାତ୍ମକ। ଇଏ କହୁଛି ଆପଣଙ୍କ ବିଚାରଧାରାକୁ ଆମେ ବିରୋଧ କରୁଛୁ। ସତରେ କେହି ନିଆଁ ଲଗେଇ, ମାଡ଼ ମାରି, ବନ୍ଧୁକରୁ ଗୁଳି ଫୁଟେଇ, ଲାଠି ମାଡ଼ କରିକିରି ଆରଏସ୍ଏସ୍କୁ ପଦାକୁ ବାହାର କରିପାରିବ ନାହିଁ। ଏଠି ସିମ୍ବଲିକ, ପ୍ରତୀକାତ୍ମକ ଭାବରେ କୁହାଯାଉଛି ତୁମର ଆଇଡିଓଲୋଜି ଉପରେ ଆମ ଆଇଡିଓଲୋଜିର ବିଜୟ ହେବ।
ନାଇଁ, ଦେଖନ୍ତୁ,
ବିରଞ୍ଚି ବାବୁ, ଏଥିରେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ ସୁଦର୍ଶନ, ମୋ ବିଲକୁଲ ଅସୁବିଧା ନାହିଁ। ମୁଁ ସୁଦର୍ଶନ ବାବୁଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି। ସିଏ କହିଲେ ବିରଞ୍ଚି ବାବୁ ବଞ୍ଚ ଅଫ୍ ଥଟ୍ସ ପଢ଼ନ୍ତୁ, ହେଡଗେୱାର ଲେଖିଥିଲେ। କମ୍ ସେ କମ୍ ସୁଦର୍ଶନ ବାବୁଙ୍କ ପରି ଲୋକ ବଞ୍ଚ ଅଫ୍ ଥଟ୍ସ ପଢ଼ିଥାନ୍ତେ, ତାର ଲେଖକଙ୍କ ନାଁଟା ଠିକ୍ କହିଥାନ୍ତେ। ବଞ୍ଚ ଅଫ୍ ଥଟ୍ସ ମାଧବ ସଦାଶିବ ଗୋଲୱାଲକର ଲେଖିଛନ୍ତି। ଆପଣ ଯଦି ପଢ଼ିଥାନ୍ତେ, ଲେଖକଙ୍କର ନାଁଟା ଜାଣିଥାନ୍ତେ। ଏଇଥିରୁ ଆପଣଙ୍କର ଯୋଉ ଆରଏସ୍ଏସ୍ ଉପରେ ଜ୍ଞାନ ଉପରେ ମୋର ସନ୍ଦେହ ସମ୍ପୂର୍ଣ୍ଣ ଭାବରେ ଅଛି, ଦେଶବାସୀଙ୍କର ସନ୍ଦେହ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଏମାନେ ଗାନ୍ଧୀ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ସଂଘର ସ୍ୱୟଂସେବକ ମାନଙ୍କ ଉପରେ ନିଆଁ ଲଗେଇକରି ଜାଳିଥିଲେ।
ଆପଣ ହେଡଗେୱାରକୁ ବି ପଢନ୍ତୁ ନା, ଆପଣ ହେଡଗେୱାରକୁ ବି ପଢନ୍ତୁ ନା।
ଯେମିତି ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଟାୟାରରେ 3000ରୁ ଉର୍ଦ୍ଧ୍ୱ ଶିଖକୁ ଜାଳିଥିଲେ, ସେଇ ପ୍ରକାର ସଂଘର ସ୍ୱୟଂସେବକମାନଙ୍କୁ ଜାଳିକିରି ମଧ୍ୟ ସଂଘକୁ ଅଟକେଇ ପାରିନାହାନ୍ତି। ସଂଘ ଆଜି ସବୁ କ୍ଷେତ୍ରରେ ଆଜି ଆଗରେ ଅଛି। ତ ସେ ଦୃଷ୍ଟିରୁ କମ୍ ସେ କମ୍ ସେ ଜାଣନ୍ତୁ, ନ ଜାଣିକିରି ଏ ଜାଗାରେ ବସିକିରି କ'ଣ ଗୋଟେ କିଏ କହିଦେଇଥିବ ସେ କଥା କହିଲେ ଲୋକ ଆପଣଙ୍କ ସହିତ ରହିବେ ନାହିଁ। ଲୋକ ଆଜି ନାହାନ୍ତି। ଆଜି ସଂଘର ବିଚାରଧାରା ସବୁ କ୍ଷେତ୍ରରେ ଆଜି ଏକ ନମ୍ବର ହେବା ପାଇଁ ଯାଉଛି।
ଦେଖନ୍ତୁ, 150 ଦିନ ଯାଉନା, ଦେଖନ୍ତୁ
ସଂଘର ବିଚାରକୁ ନେଇକିରି
ହଁ,
ଆପଣ ବିରଞ୍ଚି ବାବୁ, ଦେଖନ୍ତୁ, 150 ଦିନ ଯାଉ ଦେଖିବେ, 150 ଦିନ ଯାଉ ଦେଖିବେ।
ଯେଉଁମାନେ ଆଗକୁ ବଢୁଛନ୍ତି ସବୁ କ୍ଷେତ୍ରରେ ସେ ଜାଗାରେ ମଧ୍ୟ ଆଗକୁ ବଢୁଛି, ସେବା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ।
ଏବେଠୁ ତ ଛାନିଆ ହେଇଗଲେଣି ଆପଣ, ଏବେଠୁ ଛାନିଆ ହେଇଗଲେଣି ଆପଣ।
ଆପଣ ଦେଖି ସାରୁଛନ୍ତି, 75 ବର୍ଷ ଗଲାଣି, ସ୍ୱାଧୀନତାର 75 ବର୍ଷ ଗଲାଣି, ଆପଣ କୋଉ ଜାଗାରେ ଅଛନ୍ତି ଦେଖନ୍ତୁ।
ଟି ସାର୍ଟକୁ ଡରୁଛନ୍ତି, ଜୋତାକୁ ଡରୁଛନ୍ତି, ଚଡ଼ିକୁ ଡରୁଛନ୍ତି ଆପଣମାନେ। 5 ଦିନ ହେଇନି ଆପଣ ଡରିବା ଆରମ୍ଭ କଲେଣି।
ଛାନିଆ ଆମେ ଆଉ ଛାନିଆ ଆପଣ ହେଇଛନ୍ତି। ସଂଘର କାର୍ଯ୍ୟକୁ ଦେଖିକିରି, ସଂଘର ସେବାକୁ ଦେଖିକିରି, ସଂଘ ପ୍ରତି ଲୋକଙ୍କର ଭାବନାକୁ ଦେଖିକିରି
150 ଦିନ ଯାଉ ନା, ଦେଖିବେ ଆପଣ। 150 ଦିନ ଯାଉ, ଦେଖିବେ ଆପଣ। ଚଡ଼ିକୁ ଡରୁଛନ୍ତି ଆପଣ,
ତ ଆଉ
ଆପଣ
ଜୋତାକୁ ଡରୁଛନ୍ତି,
145 ଦିନ ରହିଲା।
ସମ୍ପୂର୍ଣ୍ଣ ଭାବରେ ଯାଇଛି।
ଗଞ୍ଜିକୁ ଡରୁଛନ୍ତି
ଏଇ
ଆପଣ ଅପେକ୍ଷା
ରାହୁଲ
145 ଦିନ
କରନ୍ତୁ,
ଗାନ୍ଧୀଙ୍କର।
ଭିତରେ ରାହୁଲ
ଆଉ କଣ ହବ
ଆପଣ
ଗାନ୍ଧୀ
ମତେ କହିଲେ?
ଅପେକ୍ଷା କରନ୍ତୁ,
ଆରଏସ୍ଏସ୍ ର
ଆପଣ
ଯୋଉ କଥା କହୁଛନ୍ତି
ତତ୍ତ୍ୱକୁ ସବୁଦିନ ପାଇଁ
150 ଦିନ ଯାଉନା, ଦେଖିବେ
ଦେଖନ୍ତୁ
ନିଆଁ ଲଗେଇ ପୋଡ଼ିଦେବେ।
ଆପଣ।
ଏ ତତ୍ତ୍ୱ ଉପରେ କଂଗ୍ରେସର ତତ୍ତ୍ୱର ବିଜୟ ଲାଭ
ଆପଣ 150 ଦିନ ଯାଉ, ଦେଖିବେ ଆପଣ।
ଆଜ୍ଞା।
ଘଟିବ, ଆଉ ଆରଏସ୍ଏସ୍ ର ତତ୍ତ୍ୱ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ।
ଆରଏସ୍ଏସ୍ ର ସ୍ୱୟଂସେବକ ମାନଙ୍କୁ ପୋଡ଼ିକିରି ସମାପ୍ତ କରିପାରୁନାହାନ୍ତି, ଏ ପେଣ୍ଟ ପୋଡ଼ିକିରି କଣ କରିବେ
ଓକେ, ପ୍ୟାଣ୍ଟ ଭିତରେ ଆରଏସ୍ଏସ୍ ନାହିଁ, ଆରଏସ୍ଏସ୍ ଭାରତ ବର୍ଷ ଭିତରେ
ଆଜ୍ଞା? ସଂଘର ସ୍ୱୟଂସେବକ ମାନଙ୍କ ଉପରେ
ଡରିବା ଆରମ୍ଭ କଲେଣି ଚଡ଼ିକୁ
ଅଛି। ସୁଦର୍ଶନ ବାବୁ,
ସଂଘର
ଆପଣ, ଜୋତା ଚଡ଼ିକୁ ଡରିବା ଆରମ୍ଭ
ଖାକିରେ ନିଆଁ ଲଗେଇ ଆପଣ ଆଇଡିଓଲୋଜିକୁ ପୋଡ଼ି ପାରିବେନି।
ଆପଣ ଡରୁଛନ୍ତି,
କଲେଣି।
ଓକେ ସୁଦର୍ଶନ ବାବୁ,
ଆପଣ ଡରିବା କାରଣରୁ ପେଣ୍ଟକୁ ଧରୁଛନ୍ତି।
ଖାକିରେ ନିଆଁ ଲଗେଇ ଆଇଡିଓଲୋଜିକୁ ଆପଣ ଶେଷ କରିପାରିବେନି।
ଆଜ୍ଞା ଭାଇ, କିଏ ଟ୍ୱିଟ୍ କଲା? କିଏ ରାହୁଲ ଗାନ୍ଧୀ 41,000 ଟଙ୍କାର ଟି ସାର୍ଟ ପିନ୍ଧୁଛନ୍ତି ବୋଲି ଟ୍ୱିଟ୍ କଲା କିଏ? ଆମେ କରୁଛୁ ନା ଆପଣ ମାନେ କରୁଛନ୍ତି? କିଏ କରୁଛି? ଜୋତାକୁ ନେଇକି ଟ୍ୱିଟ୍ କିଏ କରୁଛି? ଆପଣ କରୁଛନ୍ତି, ଆମେ କରୁଛୁ? ପ୍ଲିଜ, ଆମେ ଯୋଉ ପଲିଟିକାଲ ନେରେଟିଭ କଥା କହୁଛୁ, ଦରଦାମ କଥା କହୁଛୁ, ଆମ ଦେଶର ହିଂସା କଥା କହୁଛୁ, ଘୃଣା ରାଜନୀତି କଥା କହୁଛୁ, ତା ଉପରେ ତ କେହି କିଛି କହୁନାହାନ୍ତି। ଆପଣମାନେ କହୁଛନ୍ତି? ଆପଣମାନେ ସେମିତି କହିବେନି। ସ୍ମୃତି ଇରାନୀ କଣ କହିଲେ? କହିଲେ ଇଏ ବିବେକାନନ୍ଦଙ୍କ ପାଖକୁ ମାନେ ମୁଣ୍ଡିଆ ନ ମାରିକି କେମିତି ଚାଲିଗଲେ? କିନ୍ତୁ ଦେଖିଲା ବେଳକୁ ରାହୁଲ ଗାନ୍ଧୀ ବିବେକାନନ୍ଦଙ୍କ ପାଖକୁ ଯାଇଛନ୍ତି, ସେଠି ମୁଣ୍ଡିଆ ମାରିକି ଆସିଛନ୍ତି। ଆପଣଙ୍କ ସ୍ମୃତି ଇରାନୀ ବିରାଟ ମିଟିଂରେ କହୁଛନ୍ତି କଣ ଯେ ମିଛ କଥାଟା କହୁଛନ୍ତି ସେ। ଆପଣମାନେ ପରା ମିଛରେ ବୁଡିକି ଅଛନ୍ତି। ଆପଣମାନେ ପରା ସେ ଗୋବଲ୍ସ ଥିଓରିର ଆପଣମାନେ ହଉଛନ୍ତି ପ୍ରବକ୍ତା। ପ୍ରତ୍ୟେକଟି କଥାରେ ମିଛ କହୁଛନ୍ତି ଆପଣ। ମତେ କହୁନାହାନ୍ତି, କୋଉ କଥାରେ ମିଛ କହୁନାହାନ୍ତି ଆପଣ? ପ୍ରତ୍ୟେକଟି କଥାରେ ଆପଣ ମିଛ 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 କହିକି ଭାବୁଛନ୍ତି ଭାରତବାସୀଙ୍କୁ ଆପଣ ଭୁଆଁ ବୁଲେଇବେ ଏବଂ ମିଛଟାକୁ ସତ କରିଦେବେ ବୋଲି। ଆମେ କହୁଛୁ ନାଇଁ, ଏ ଦେଶର ସତ୍ୟ ଯାହା ଅଛି, ଏ ସତ୍ୟଟା ମାନେ ଚିରକାଳ ସତ୍ୟ ହେଇକି ରହିବ। ଏ ଦେଶ ଯୋଉ ସମସ୍ତଙ୍କୁ ନେଇକି, ଏ ଦେଶ ସମସ୍ତଙ୍କର ହେଇକି ରହିବ। ଏ ଦେଶର ସମ୍ବିଧାନକୁ ଆମେ ସମସ୍ତେ ସମ୍ମାନ ଦବା। ଏ ଦେଶର ଗଣତାନ୍ତ୍ରିକ ଯୋଉ ପଦ୍ଧତି ଅଛି ତାକୁ ସମ୍ମାନ ଦବା।
ଓକେ, କିନ୍ତୁ ଆରଏସ୍ଏସ୍ କୁ 145 ଦିନ ଭିତରେ ଆପଣ ବନ୍ଦ କରିପାରିବେ କି ନାହିଁ, ଲୋପ କରିଦେବେ କି ନାହିଁ, ଏହା ହେଉଛି ବଡ଼ ପ୍ରଶ୍ନ।
ଆଉ
ଏ ଯୋଉ ଧୂଆଁ ଉଠୁଛି ଖାକିରେ, ପ୍ରକୃତରେ ଆଇଡିଓଲୋଜିଟା ଏଇ 145 ଦିନ ଭିତରେ ବନ୍ଦ ହେଇଯିବ କି?
ନାଇଁ, ଦେଖନ୍ତୁ ଆଜ୍ଞା, ମନୋରଞ୍ଜନ ବାବୁ,
ଆଉ 145 ଦିନର ଯାତ୍ରା ଅଛି ରାହୁଲ ଗାନ୍ଧୀଙ୍କର। ବିରଞ୍ଚି ବାବୁ, ମୁଁ ଏଣ୍ଡ କରିବା ପାଇଁ ଚାହିଁବି, କ'ଣ କିଛି କହିବାକୁ ଚାହୁଁଥିଲେ?
ନାଇଁ, ମନୋରଞ୍ଜନ ବାବୁ, ହଁ, ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, କଂଗ୍ରେସର ହିନ୍ଦୁତ୍ୱ ପ୍ରତି ଏତେ ଡର କାହିଁକି?
ହଁ,
ଯୋଉ ହିନ୍ଦୁତ୍ୱ କୃଣନ୍ତୁ ବିଶ୍ୱମାର୍ଜମ କଥା କହେ, ଯୋଉ ହିନ୍ଦୁତ୍ୱ ସର୍ବେ ଭବନ୍ତୁ ସୁଖିନ କଥା କହେ, ଯୋଉ ହିନ୍ଦୁତ୍ୱ ସମ୍ପୂର୍ଣ୍ଣ ସମାଜକୁ ସରିବା ପାଇଁ କହେ, ତେଣୁ ଆପଣ ହିନ୍ଦୁତ୍ୱ ବିରୋଧୀ ଏକ।
ଆଦୌ ଡର ନାହିଁ ଆମର, ଆଦୌ ହିନ୍ଦୁକୁ ଡରୁନୁ ଆମେ।
ଏବଂ ଦ୍ୱିତୀୟ କଥା ଆସୁଛି,
ଆମେ ହିନ୍ଦୁକୁ ଭଲ ପାଉ, ହିନ୍ଦୁବାଦୀ ମାନଙ୍କୁ ଘୃଣା କରୁ। ଆମେ ହିନ୍ଦୁକୁ ଭଲ ପାଉ, ହିନ୍ଦୁବାଦୀଙ୍କୁ ଘୃଣା କରୁ।
ଆଉ ହିନ୍ଦୁବାଦୀ ଭିତରେ
ଆମେ ହିନ୍ଦୁବାଦୀ ମାନଙ୍କୁ ଘୃଣା କରୁ। ଆମେ ହିନ୍ଦୁକୁ ଭଲ ପାଉ।
କଥା କହିଲେ
ମନେ ରଖନ୍ତୁ ବିରଞ୍ଚି ବାବୁ, ବାରମ୍ବାର କହୁଛି ମୁଁ, ଆମେ ହିନ୍ଦୁକୁ ଭଲ ପାଉ, ହିନ୍ଦୁବାଦୀଙ୍କୁ ଘୃଣା କରୁ। ଆମେ ହିନ୍ଦୁବାଦୀ ମାନେ ହଉଛନ୍ତି ଏ ଦେଶର ଶତ୍ରୁ।
ହିନ୍ଦୁ ଆଉ ହିନ୍ଦୁବାଦୀ
ହିନ୍ଦୁବାଦୀ ମାନେ ହଉଛନ୍ତି ଏ ଦେଶର ଶତ୍ରୁ।
ହିନ୍ଦୁକୁ ଜାଣିକରି ହିନ୍ଦୁତ୍ୱବାଦୀ ନୁହନ୍ତି।
ଓକେ, ଧନ୍ୟବାଦ ବିରଞ୍ଚି ବାବୁ।
ଫରକ ଅଛି। ଆପଣ ଜାଣିନାହାନ୍ତି, ଆମେ ଜାଣିଛୁ।
ସୁଦର୍ଶନ ଦାସ, ବହୁତ ଧନ୍ୟବାଦ।